ସ୍କୁଲରେ ଚକୋଲେଟ୍ ଦେଇଛୁ? ଆଁ, ଏଇଟା ତୋର ନୂଆ? ଇସ୍।
ମତେ ଦେଖେଇବୁ ନା ବେଲୁନ ଗୁଡାକ ଦେଖେଇବି? ନାଚ କରିବା ବାଲା ଡିଜେ।
ରେଡି ଆଉ ଆମ ଝିଅ ରେଡି ଆଉ। ଦେଖିଆ ଏଠି ଆଉ କେମିତି ଦେଖାଉଛୁ। ସ୍କୁଲରେ ଚକୋଲେଟ୍ ଦେଇଛୁ? ଆଁ, ଏଇଟା ତୋର ନୂଆ? ଇସ୍। ଏ, ବଢିଆ ଦେଖାଯାଉଛି ଆଉ। ଓକେ ଓକେ ପୁରା। ତ ଆମର ଝିଅର ବାର୍ଥଡେ ପାଇଁ ଏଠି ବେଲୁନ ସବୁ ଆସିଗଲାଣି। ବେଲୁନ ଏନୁ ଫୁଙ୍କା ହବ ନା ଝିଅ? ଏତେ ସବୁ କି ଫୁଙ୍କିଲା ବିଜୟ ଏ?
ମୁଁ ଅଧା ଆଡେ ଫୁଙ୍କିଦେଲି।
ହଁ, ଆମର ବେଲୁନ ଫୁଙ୍କା ଫୁଙ୍କି କାର୍ଯ୍ୟକ୍ରମ ଚାଲିଛି ଆଉ।
ଦେଖନ୍ତୁ ଗାଇସ୍, ଏଇଠି ବିଜୁ ମାମୁଁ ଆଉ କାଲୁ ମାମୁଁ, ବିଜୁ ମାମୁଁ। ଏଇଠି ଦେଖ, ଗୋଟେ ବେଲୁନ ପଡ଼ିଗଲା। ଦେଖ କେତେ ସାରା ବେଲୁନ।
ମତେ ଦେଖା।
ମତେ ଦେଖେଇବୁ ନା ବେଲୁନ ଗୁଡାକ ନାଚ କରିବା ବାଲା ଡିଜେ।
ଡହରା ନିଜେ ଫୁଙ୍କୁନି, ମୋ ନା ମତେ ଦେଖାଉଛି।
ତୋ ନାଁ ଦେଖାଉଛି।
ମୋ ଆଡ଼ିକା ସୁଟିଂ କରୁଛି, ନିଜେ ସୁଟିଂ କରୁନି।
ବୋପା, ଏତିକି ଫୁଙ୍କି ଫୁଙ୍କି ତୋର ପାଡ଼ ମାରିଯିବଣି।
क्या बोला तूने?
ପମ୍ପରେ ମାରିବାକୁ ଏଠି ବସିକି ଫୁଙ୍କୁଯିବ।
ଜାଣୁ ଚାଲି ଚାଲି ଗଲୁ, ମୁଁ କୋଉ
ଆମେ ଖାଇବାରେ ବ୍ୟସ୍ତ ନା।
ସବୁଦିନ ଗୋଟେ ଇଏ କଲା।
ହଁ, ଖାଉଛୁ ତ କ'ଣ ପାପ କରୁଛ ନା କ'ଣ? ସେଇ ଏଥିରେ ଲାଜ କ'ଣ?
ଦେଇକିରି ବୁଲି
କଣ ଯାହା ରଖିଲା ମୁଁ ଇଆଡ଼ୁ ମଣିଷ କୁଆଡ଼େ ଯିବ ବୋଲି ଆଗ ହଁ।
ତୋର ଆଜି କଣ? ଆଜି ତୋର କ'ଣ?
Happy birthday to you.
Happy birthday to me.
Happy birthday to you.
Happy birthday to you.
ମଣିଷ ଅନ୍ଧାରକୁ ଆଇଛି, ଆଲୁଅକୁ ଆଇଛି ଜାଣିପାରୁନି।
ବିଜୁ ବାବୁ ନା, ଦେଖ ଦେଖ।
ଏତେ ବେଲୁନ ଫୁଙ୍କା ସରିଲାଣି, ଲିପୋଇ ଲାଗିଛନ୍ତି ବେଲୁନ ବନେଇବାରେ।
ତୁ ତ ନିଜେ କାମ କର।
ଆଉ ମିଷ୍ଟର ବିଜେସ୍ ବି ଏଠି ଫୁଙ୍କାରେ ଷ୍ଟାର୍ଟ, ଫୁଙ୍କା ଫୁଙ୍କି ଚାଲିଛି। ହେଲା, ଏତେ ବେଲୁନ ହେଇଗଲାଣି ରେଡି, ଏଥର ବନ୍ଧା ହବ ଆଉ କ'ଣ। ତ ଏଠି ଆମର ଷ୍ଟେଜ୍ ପାଇଁ ବେଲୁନ ଫେଲୁନ ବନ୍ଧା ଚାଲିଛି। ବ୍ୟାନର ଫ୍ୟାନର ତ ଲଗା ସରିଲାଣି, ଆଉ ବେଲୁନ ଲଗା ହେଉଛି। ଆଉ ରେଡି ଆଉ ଆମ ଝିଅ ରେଡି ଆଉ ରେଡି ରେଡି।
ବାଲି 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 କି ହଁ ରେଡି। ଧନୁ ଚଳୁ କରେ ମୁହଁ।
ନାନୀ, ତା ପାଖରେ ଠିଆ ହେଇ କାଟିଦେ, ତା ହାତ ଧରିକି। ଏଇ, ନିଜେ ଆଗ ଖାଇ ପକଉଛୁ।
ନିଜେ ପାଉନି ତତେ।
ୱାଓ, କେତେ ଗିଫ୍ଟ ଆମ ଧନୁର ହେଇଛି। ଧନୁ କହୁଛି ଆମ ମିଷ୍ଟି। ଏ କଣ ଖାଇ ଚକୋଲେଟ୍ ଗୁଡ଼ା ନା?
ଚକୋଲେଟ୍ ଆଉ ଗୋଟେ ମୁଁ ବି ଦେଇଥିଲି ଗୋଟେ, ହେଲେ କୁଆଡ଼େ ଗଲା? ଭାଇ, ଲୁଡୁ ଦେଖ, ଲୁଡୁ ଲୁଡୁ ଗେମ୍।
ଏଇଟା କଣ ଏଠି?
ଏଇଟା ଦେଇନଥିଲେ ସେ।
ଏଇଟା କଣ? ଏଇଟା ସବୁ ଡ୍ରେସ୍ ଗୁଡ଼ା।
କିଛି ଖାଲି।
ଏ
ବକବାସ। ଏ ସାଇଜ କର ସବୁ। ହ୍ୱାଇଟ କଲର ଡ୍ରେସ୍ ଦେଇଥିଲି।
ବହୁତ ଗିଫ୍ଟ ହେଇଛି ନା ଝିଅ? ତ ଆମର ଝିଅର ଏତିକ ଚକୋଲେଟ୍ ହେଇଛି, ଖାଲି ଚକୋଲେଟ୍ ଏତିକ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, ଆଉ ଏଠି ଗୋଟେ 22। ଆହୁରି ଛୋଟ ମୋଟ ଅଛି, ପୁଣି ଆଉ ଦୁଇଟା ଖାଇସାରିଲାଣି। ମାନେ 30ଟା ଭଳିଆ ଚକୋଲେଟ୍ ଥିଲା, ଦେଖନ୍ତୁ। ଆଉ ଡ୍ରେସ୍ ଗୁଡ଼ା ସବୁ ଏଠି ଥୁଆ ହେଇଛି। ଏଗୁଡ଼ା ସବୁ ଡ୍ରେସ୍ 10-12 ହଳ ହବ। ଏଠି ଗୋଟେ ଡ୍ରେସ୍, ଏଇଠି ଏପଟେ ପୁଣି ଏଇଟା ଗୋଟେ ପରି ଡ୍ରେସ୍, 10-15 ହଳ ଡ୍ରେସ୍। ଆମ ଝିଅଟା ଆଜି ବହୁତ କାନ୍ଦିଲାଣି। ତା ଚକୋଲେଟଟା ମୁଁ ନେଇଯାଇଛି ତ, ଦୁଇ ଚାରିଟା ଚକୋଲେଟ୍ ନେଇଯାଇଛି, ସେଥିପାଇଁ କାନ୍ଦୁଛି। ଆଉ କାନ୍ଦୁଛୁ, ମନ ଦୁଃଖ କରୁଛି। ତା ବାର୍ଥଡେରେ ଯେଉଁ କାଲି ସବୁ ଗିଫ୍ଟ ଦିଆହେଇଥିଲା ଚକୋଲେଟ୍, ମୁଁ ରଖିଦେଇଛି ତ, ନେଇଯାଇଛି ଆମ ଗୁଲକି ପାଇଁ, ଛୋଟ ଝିଅ ପାଇଁ। ସେ କାନ୍ଦୁଛି ଆଉ ମନ ଦୁଃଖ ସକାଳୁ ସକାଳୁ। ଆଉ ସେଇଥିପାଇଁ ଯାକୁ ନେଇକି ଯିବୁ ଟିକେ ବୁଲେଇକି ମାର୍କେଟ, ତା ମନ ଖୁସି କରେଇକି ଆଣିବା। ଆଉ ଭଲ ଝିଅଟା ଯେ, ଟିକେ ଜିଦ୍ଦି କରୁଛି ଖାଲି। ଆଉ
ନା, କୁନି ଝିଅ ପାଇଁ ଗୋଟେ ନେଇଥାନ୍ତୁ, ଆଉ କଣ ନେଇଛୁ?
ଆଉ କୁନି ଦିଦି ପାଇଁ ଗୋଟେ, ଆଉ ଗୁଲକି ପାଇଁ ଗୋଟେ।
ନା, ଆଉ ଦିଟା ନେଇଥାନ୍ତୁ।
ଆଉ ଦିଟା ନେଇଯିବା। ଆଉ ମୁଁ ଗୋଟେ ଖାଇବିନି? ମାମୁଁ ଗୋଟେ ଖାଇବନି? ଏତେ ଚକୋଲେଟ୍ ଅଛି, ମୁଁ ଗୋଟେ ଖାଇବିନି?
ନା, ତିନିଟା ନେବୁ।
ନା, ତିନିଟା ନେଇଛି।
ଆଉ ଚାରିଟା, ଚାରିଟା।
ନାଇଁ, ନେଇଥିଲି, ଥୋଇଦେଲି ପା। ତିନିଟା ନେଇଛି, ମୋ ପାଇଁ ଗୋଟେ, କୁନି ଦିଦି ପାଇଁ ଗୋଟେ, ଆଉ ଗୁଲକି ପାଇଁ ଗୋଟେ। ଆଉ ଭାଇ ଦି ଜଣ ଯାକ ଶୋଇଛନ୍ତି ହେଲା, ଦି ଜଣ ଯାକ ଶୋଇଛନ୍ତି, ଗାଧେଇ ପାଧେଇକି ପୁଣି ଶୋଇଛନ୍ତି ହେଲା।
ଆମର ଇଚ୍ଛା ନଥିଲା, ଜବରଦସ୍ତ କଲା, ତମେ ଶୁଅ, ମୁଁ
ମୁଁ କହୁଛି ତାଙ୍କୁ ଭୋରୁ ଭୋରୁ ଚାଲ ଯିବା, ଏତେ ବାଟ ଯିବା 200 କିଲୋମିଟର। ଦେଖିଲା ବେଳକୁ ଶୋଇଛନ୍ତି, କହୁଛନ୍ତି ଆଜି ଯିବାନି। କ'ଣ କହିବ?
ଆମକୁ କାଲି ବାଟରେ ଭୁଲେଇ ଦେଲା ଏପଟ ସେପଟ କରିକି।
କାଲି ରାତିରେ କହିଲେ କ'ଣ ନା ମୋତେ ଭୋରୁ ଭୋରୁ ଉଠିବ ପଳେଇବା। ମୁଁ ଗାଧେଇ ପାଧେଇକି ରେଡ଼ି, ଦେଖିଲା ବେଳକୁ ଦି ଜଣ ଯାକ ପର୍ଯ୍ୟନ୍ତ ଶୋଇଛନ୍ତି, କହୁଛନ୍ତି ଆଜି ଯିବାନି, କାଲି ଯିବା। କ'ଣ କହିବ କୁହ? ଦେଖୁନା, ପୁରା ଶୋଇଛନ୍ତି ଖାଲି, ଗାଧେଇ ପାଧେଇକି ପୁଣି ଶୋଇଛନ୍ତି।
ଉଠିବାକୁ ଟୋଟାଲ ଇଚ୍ଛା କରୁନାହାନ୍ତି ନା ଝିଅ? ଏ କାହିଁ ଘୁମଉଛୁ? କଣ ରାତି ଯାକ ତ ଶୋଇଲୁ, ପୁଣି କଣ ସକାଳୁ ସକାଳୁ ଘୁମଉଛୁ ଜାଣିପାରୁନି। ହଁ, ଘୁମା ନା ଆଉ।
ସେଠି ଚାର୍ଜ ରହୁଛି, ଚାର୍ଜର କାର?
ଗୋଟେ ଘୁମଉଛି ସକାଳୁ ଉଠିକି, ମାନ୍ଦା ହଉଛି। କିଏ ଶୋଉଛି? ମୁଁ ଏଠି ଶୋଇଛି ନା ଏଠି ଭିଡ଼ିଓ କରୁଛି କିଏ? ତ ଆଜି ଆମର ସକାଳୁ ସକାଳୁ ହେଉଛି ବ୍ରେକଫାଷ୍ଟରେ କାଲିର ଭୋଜିର ପାଏସ ଆଉ ରସଗୋଲା। ଆଉ ଚାଲ ଆଗ ମାଡ଼ କରିକି ତାପରେ କଥାବାର୍ତ୍ତା। ଏବେ କ'ଣ ଜଳଖିଆ ଏଠି ସବୁ ଦିଆ ଦି ହେଉଛନ୍ତି ପାର୍ସଲ। ସିଏ ଏଠିକି ଲିପୁଆଇ ଖାଇନାହାନ୍ତି, ଏଠିକି ଦେଇ ଦେଇଛନ୍ତି ଆମ ଏଠିକି। ଦେଖ ଏଠି ଇଏ ହେନ୍ତି ଗୋଟେ କୁନ୍ଥେଇ ମୁନ୍ଥେଇ ଖାଉଛି। ସେପଟେ ଟୁଲେ ଖାଇ ପାରୁନାହାନ୍ତି ଯେ ତାଙ୍କର ସେଠୁ ସିଏ ଝିଅ ସେପଟକୁ ଦେଇ ଦଉଛି। ଏଠି ଖାଇବେ କ'ଣ ଦିଆ ଦି ଚାଲିଛି। ନା ସିଏ କହୁ କହୁ ଦେଖ ଏଠି ପକେଇଲାଣି। ଖାଇପାରିବନି ଯଦି ଆଣୁଥିଲୁ କ'ଣ ପାଇଁ? ଦେଖ ତା ପଟେ ପକେଇଲାଣି, ସିଏ ଏପଟେ ପକଉଛନ୍ତି, ଇଏ ଏପଟେ ପକଉଛନ୍ତି, ଇଏ ତାକୁ ଦଉଛନ୍ତି, ଏମିତି ଦିଆ ନିଆ ଚାଲିଛି। ମୁଁ ଯାଉ ଖାଇଦେଇଛି ସବୁ ଯାକ।